Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଯେମିତି ଆପଣ ଦେଖିଥିବେ କି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆପଣଙ୍କର ଡିଭିଜନାଲ୍ ବେଞ୍ଚର ଆଜି ଆପଣଙ୍କର ସବୁ ଜିନିଷ ସରିଯାଇଛି। ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ସବୁ ଇନଫର୍ମେସନ୍ ପ୍ରଥମେ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଦେଖନ୍ତୁ, ଆଜି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଯେଉଁ ଆପଣଙ୍କର ଫାଷ୍ଟ ହିୟରିଂ ଥିଲା 25 ଏପ୍ରିଲ, ତାର ସେକେଣ୍ଡ ହିୟରିଂ ଥିଲା ଆଜି ଆପଣଙ୍କର 29। ତେଣୁ 29ରେ ଆଜି ଆପଣଙ୍କର କ'ଣ ହେଲା ମୁଁ କହୁଛି। ତ ଆପଣଙ୍କର ଆଜି ବହୁତ ପରିମାଣରେ ଆଜି ଯୁକ୍ତିତର୍କ ଲାଗିଥିଲା। ଯେମିତି ଗୋଟେ ଚାଲିଥିଲା ଷ୍ଟେଟ୍ ସପକ୍ଷରେ ଚାଲିଥିଲା, ଆଉ ଗୋଟେ ଚାଲିଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ସପକ୍ଷରେ। ଷ୍ଟେଟ୍ ସପକ୍ଷରେ ଯେଉଁ ଥିଲା ଆପଣଙ୍କର AG ଥିଲେ, ତା ସହିତ ଆପଣଙ୍କର ବୁଦ୍ଧଦେବ ସାର୍ ଥିଲେ, ତା ସହିତ ମ୍ୟାଡ଼ାମ୍ ଥିଲେ। ତ ସେମାନେ ଫାଷ୍ଟ କଥା ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ସେ ତାଙ୍କର ମତ ରଖିଥିଲେ, ଯେଉଁଥିରେ କି ସେ କହିଥିଲେ କି କ୍ୱାଲିଟି ଏଜୁକେସନ୍ କଥା କହିଥିଲେ, ଯେଉଁଟା ମେରିଟ୍ ଓଭର ପ୍ରିଫରେନ୍ସ କଥା କହିଥିଲେ। ସେ ଅବଶ୍ୟ ଅଳ୍ପ ସମୟ ପାଇଁ 2-3 ମିନିଟ୍ ବା 4 ମିନିଟ୍ ଭିତରେ ସେଟାକୁ ଫିନିଶ୍ କରିଥିଲେ। ତା ସହିତ ମ୍ୟାଡ଼ାମ୍ ଯିଏ ଥିଲେ, ସିଏ ଆପଣଙ୍କର ପ୍ରିଫରେନ୍ସ ଯେଉଁ ଆପଣଙ୍କର 8.1 ଆଉ 8.2 ଆଉ 8.3କୁ ଯେଉଁମାନେ ସେପାରେଟଲି ନ ଦେଖିକି ତାକୁ କ୍ଲବ୍ କରିବା ପାଇଁ ଦେଖିକି କହିଥିଲେ କି ଯେଉଁଥିରେ କି ତା'ର ସିଲେକ୍ସନ୍ ପ୍ରୋସିଜିଓର ଥିଲା। ତାପରେ ଆପଣଙ୍କର ବିଭିନ୍ନ ଜଜମେଣ୍ଟ କଥା ସିଏ ଆଲୋଚନା କରିଥିଲେ। ତେଣୁ ତାପରେ ଆମେ ଦେଖିବା, ଯେଉଁ ବୁଦ୍ଧଦେବ ସାର୍ ଥିଲେ, ସେ ବହୁତ ପ୍ରକାରର ସୁପ୍ରିମକୋର୍ଟର ଜଜମେଣ୍ଟ ଏବଂ ବିଭିନ୍ନ ପ୍ରକାର ଷ୍ଟେଟ୍ ହାଇକୋର୍ଟର ଜଜମେଣ୍ଟକୁ ନେଇ ସେ ହାଇକୋର୍ଟ ବା ଆପଣଙ୍କର ଜଜ୍ଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲେ। ଆପଣମାନେ ଦେଖିଥିବେ, ଯେଉଁଟାକି ଆମର ଆଜି ଅଢ଼େଇ ଘଣ୍ଟା କାଳ, ମାନେ ଅଢ଼େଇ ଘଣ୍ଟା କାଳ ଡିସ୍କସନ୍ ଚାଲିଥିଲା, ଯେଉଁଟା 10ଟା ଆରମ୍ଭ ହେଇଥିଲା, ଯେଉଁଟା 10ଟା 35 40ରୁ ଆରମ୍ଭ ହେଇଥିଲା। ତ ସେଇଥିରେ ସିଏ ବହୁତ ସାରା ଜଜମେଣ୍ଟରେ ସେ କଭର୍ ଅପ୍ କରିଥିଲେ, ଫାର୍ଷ୍ଟ କଥା। ସେକେଣ୍ଡରେ ହେଉଛି କ'ଣ ନା ବିଭିନ୍ନ ପ୍ରକାର ଜିଲ୍ଲା, ଯେମିତି ମାଲକାନଗିରିରେ ଯେମିତି ପ୍ରଥମେ ଯେଉଁଟା ଉଠିଥିଲା ଆପଣଙ୍କର ଚିନ୍ତାମଣି ଭୂଇଁଆ କେସ୍ଟା, ଯେହେତୁ ସେ ଷ୍ଟେଟ୍ରେ ପାଇନାହାନ୍ତି, ଡିଷ୍ଟ୍ରିକ୍ଟରେ ବି ପାଇନାହାନ୍ତି, ତେଣୁ ଯେଉଁ ପେପର ଟୁରେ ସେ ପାଇବା କଥା, ଯେଉଁଥିରେ ଆମେ ରିଭେଲ୍ ହେଲା କି 175 ଯାଇଥିଲା ମାଲକାନଗିରିର କଟଅଫ୍ଟା। ତେଣୁ ସେଟା ବି ସେଇଠୁ ଜଣାପଡ଼ିଲା। ତେଣୁ ସେଟା ସରିଲା ପରେ ଜଜ୍ ଆପଣଙ୍କର ଡାକିଥିଲେ, ଆପଣଙ୍କର ସମୀର ସାର୍ଙ୍କୁ ଡାକିଥିଲେ କି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣଙ୍କର ପ୍ରଡ୍ୟୁସ୍ କରିବା ପାଇଁ କ'ଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ବା ଡିଷ୍ଟ୍ରିକ୍ଟ ଫେଭରରେ କ'ଣ ସେମାନଙ୍କର ମତ ରଖିଥିଲେ। ସେ ବିଭିନ୍ନ ପ୍ରକାର କୋଟେସନ୍ ବା ଯେମିତି ସେ 2018 ଜଜମେଣ୍ଟ ଦେଇଥିଲେ, ଯେଉଁଟା ହାଇକୋର୍ଟ ଦେଇଥିଲେ, 2018 ଯେଉଁଟା ଜଜମେଣ୍ଟ ହେଇଥିଲା, ସେଇଟା ସିଏ ତାର ମତ ରଖିଥିଲେ କି ସେ ଅନୁସାରେ ସେଇଟା କରିବା ପାଇଁ, ଯେହେତୁ ଏଇଟା କମ୍ପ୍ଲିଟଲି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ତାହେଲେ ଏଟାକୁ କାହିଁକି ଆପଣ ଷ୍ଟେଟ୍ ବେସିସ୍ରେ ସିଲେକ୍ସନ୍ ହେବ ବୋଲି ସେଟାକୁ ସେ ଯୁକ୍ତି ବାଢ଼ିଥିଲେ। ଏଇଭଳିଆ ଭାବରେ ବିଭିନ୍ନ ପ୍ରକାର ଆଜି ଯୁକ୍ତି ଚାଲିଥିଲା, ଯେଉଁଟା ବହୁତ ପରିମାଣରେ ପାଖାପାଖି ଅଢ଼େଇ ଘଣ୍ଟା କାଳ ଚାଲିଥିଲା ଡିଭିଜନାଲ୍ ବେଞ୍ଚର ଡିସ୍କସନ୍। ତେଣୁ ଏଇଟା ଗୋଟେ ବା ବହୁତ ଭଲ ବି ଯୁକ୍ତି ଥିଲା। ଆପଣମାନଙ୍କୁ ମୁଁ ବି ଦେଖେଇଥିଲି ଆମ ଚ୍ୟାନେଲ୍ ମାଧ୍ୟମରେ, ଯେଉଁ ଆପଣଙ୍କର ହେଇଥିଲା ସବୁ ଆର୍ଗ୍ୟୁମେଣ୍ଟ ହେଇଥିଲା ବା କେମିତି କ'ଣ ଚାଲିଥିଲା ନ ଚାଲିଥିଲା। ତେଣୁ ଆପଣଙ୍କର ଏଇଟା ସରିଲା ପରେ ଅଢ଼େଇ ଘଣ୍ଟା ପରେ ଆପଣଙ୍କର ଜଜ୍ ଯେଉଁ ଥିଲେ, ଆପଣଙ୍କର ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଥିଲେ ଆଉ ଆପଣଙ୍କର ଯେଉଁ ରମଣ ସାର୍ ଥିଲେ, ଆପଣଙ୍କର ଏଟାକୁ ରିଜର୍ଭ ରଖିଲେ। ଫାର୍ଷ୍ଟ କଥା ରିଜର୍ଭ ରଖିଲେ କ'ଣ? ରିଜର୍ଭ ରଖିଲେ କ'ଣ କି ଯେତିକି ପରିମାଣର ସେ ଯାହା ଯାହା ସବୁ ଡକ୍ୟୁମେଣ୍ଟ ଦେଖିଲେ ବା ଯାହା ଯାହା ସବୁ ଆଫିଡେଭିଟ୍ ଥିଲା, ତାକୁ ସେମାନେ ତନ୍ନ ତନ୍ନ କରି ଦେଖିଲେ। ଦେଖିସାରିଲା ପରେ ସେଟାକୁ ସେ କ'ଣ କଲେ ନା ହାଇକୋର୍ଟର ଜଜ୍ଟାକୁ ସେ ରିଜର୍ଭ ରଖିଲେ, ଜଜମେଣ୍ଟଟାକୁ ରିଜର୍ଭ ରଖିଲେ। ରିଜର୍ଭ ମତ ଏଇଆ ଯେ ତ ଯେତିକି ଆମେ ଦେଖିଥିଲେ, ସିଙ୍ଗିଲ୍ ଜଜମେଣ୍ଟର ଟିକେ ଲେଟ୍ ହୁଏ, କିନ୍ତୁ ଆମେ ଜାଣିଥିବେ ଡିଭିଜନାଲ୍ ବେଞ୍ଚରେ କୌଣସି କେସ୍ ଗଲେ ଆମେ ସମସ୍ତେ ଜାଣିଛନ୍ତି ପାଖାପାଖି 15 to 20 days maximum। ତେଣୁ ତା ଭିତରେ ସବୁ ଜିନିଷ ପଳେଇ ଆସେ। ତେଣୁ ଆଜିକାର ଡିସ୍କସନ୍ ବହୁତ କ୍ରୁସିଆଲ୍ ଡିସ୍କସନ୍ ଥିଲା। ଏମିତି ନୁହଁ କି ମାନେ ହାୱାବାଜିରେ ସବୁ ଜିନିଷ ଚାଲିଥିଲା କି ସିଏ କିଛି କହିଲେ, ଇଏ କିଛି କହିଲେ, ମାନେ ମଜାମସ୍ତିରେ ସବୁ ଥିଲା, ସେମିତି କିଛି ନାହିଁ। ପୁରା ସିରିୟସଲି ଡିସ୍କସନ୍ ଚାଲିଥିଲା, ଯେଉଁଟାକି ବିଭିନ୍ନ ପ୍ରକାର ଜିଲ୍ଲାର କଟ୍ ଅଫ୍ ଲିଷ୍ଟକୁ ସେମାନେ ତନ୍ନ ତନ୍ନ କରି ଦେଖିଥିଲେ। ତା ସହିତ ସେମାନେ କେମିତି କ'ଣ ସେମାନେ ଯେଉଁ ଚିନ୍ତାମଣି ଭୂଇଁଆ କେସ୍ଟା ଆଜି ତ ମାନେ ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ଥିଲା କି ଯେହେତୁ ସେ ପେପର ୱାନ୍ରେ ପାଇନାହାନ୍ତି, ପେପର ଟୁରେ ପାଇଥିଲେ, ସେଇଟା ସେ ଜିନିଷଟା ଥିଲା କି ଯଦି ସିଏ ଏଇଟା ଡିଷ୍ଟ୍ରିକ୍ଟ କାଡର ପୋଷ୍ଟ ହେଇଥାନ୍ତା, ତାହେଲେ ସେ ଆଟଲିଷ୍ଟ ପାଇସାରିଥାନ୍ତେ। ତେଣୁ ଏଇ ଜିନିଷକୁ ନେଇକି ଆର୍ଗ୍ୟୁମେଣ୍ଟ ଆଜି ଚାଲିଥିଲା। ତେଣୁ ସବୁ ଜିନିଷ ଆଜି ସରିଯାଇଛି ବା କହିବା ପାଇଁ ଗଲେ ଜୁଡ଼ିସିଆରୀ ସିଷ୍ଟମଟା 2 ଦିନ ଭିତରେ ବା 25 ଆଉ 29 ଭିତରେ ସବୁ ଜିନିଷ ଫିନିଶ୍ କରିଦେଇଛନ୍ତି। ଦୁଇ ପକ୍ଷରୁ ରାୟଟା ଶୁଣି ଦେଇଛନ୍ତି। ବାସ୍ ତାକୁ ସେ ରିଜର୍ଭ ରଖିବେ। ରିଜର୍ଭ ରଖିଲା ପରେ 15 ଡେଜ୍ ଭିତରେ ଆପଣଙ୍କ ରାୟ ପଳେଇ ଆସିବ। ରାୟ ପଳେଇ ଆସିଲା ପରେ, କାରଣ ଆମେ ଜାଣିଛନ୍ତି ଡିଭିଜନାଲ୍ କେବେ ବି ଲେଟ୍ ହୁଏନି, ଏଇଟା 20 ଡେଜ୍ ଭିତରେ ମ୍ୟାକ୍ସିମମ୍ରେ ଆପଣଙ୍କର ସବୁ ଜିନିଷ ପଳେଇ ଆସିବ। ତେଣୁ ଆପଣ ଟିକେ ଅପେକ୍ଷା କରନ୍ତୁ ବା ଏଇକ୍ଷଣି ଆମେ କହିଦେବା କି ଏଇଟା ଏଇ ଫେଭରରେ ଯିବ, ସେଇ ଫେଭରରେ ଯିବ। ତେଣୁ ଏଟାକୁ ଟୋଟାଲି ସେମିତି କିଛି ଭାବନ୍ତୁନି। ବାସ୍ ଆପଣ ଅପେକ୍ଷା କରନ୍ତୁ। ଡିସ୍କସନ୍ ଭଲ ଥିଲା ଆଉ ଜଜମେଣ୍ଟ ବି ଠିକ୍ ଠାକ୍ ଆସିବ। ଯେଉଁଟା ଠିକ୍ ସେଇଟା ସତ୍ୟର ଜୟ ତ ନିଶ୍ଚିତ ହେବ, ଆଇଦର ଡିଷ୍ଟ୍ରିକ୍ଟ ହଉ, ଆଇଦର ଷ୍ଟେଟ୍ ହଉ, ଯାହା ବି ହଉ। ଆଉ ଗୋଟେ କଥା ଏଠି ହେବା ଦରକାର କି ଜଜ୍ ଆଟଲିଷ୍ଟ ଏଠି 20,000 ପୋଷ୍ଟ ଯେଉଁ ଥିଲା, ସେଟାକୁ ଆଟଲିଷ୍ଟ ଫିଲ୍ଅପ୍ କରିବା ପାଇଁ ଏଇଟା କୁହନ୍ତୁ। Because ସେଟା ନ କହିଲେ ଦେଖନ୍ତୁ ବହୁତ ପରିମାଣରେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନେ ବଳି ପଡ଼ିବେ। କାରଣ 20,000 ପୋଷ୍ଟ ଯଦି ଫିଲ୍ଅପ୍ ନ ହେଉଛି, ତାହେଲେ ବହୁତ ବହୁତ ପରିମାଣରେ ଅସୁବିଧା ବି ମଧ୍ୟ ହେବ। କାହିଁକିନା ଯେଉଁ ଆପଣ ଆଜି କହିଲେ କି କ୍ୱାଲିଟି ଏଜୁକେସନ୍ କଥା କହିଲେ, ତେଣୁ କ୍ୱାଲିଟି ଏଜୁକେସନ୍ କ'ଣ ୱିଦାଉଟ୍ ଟିଚର୍ ହେଇପାରିବ କି? ସେଟା ବି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏଇଟା ସରିଲା ପରେ ପୁଣି ଆଉ ଗୋଟେ 10,000 ପୋଷ୍ଟ ଆପଣମାନଙ୍କ ପାଇଁ ଅପେକ୍ଷା କରିଛି। ତେଣୁ ଏଇଟା ଆଟଲିଷ୍ଟ ସେଟା ବହୁତ ଜଲ୍ଦି ସରୁ। ଯେତେ ଜଲ୍ଦି ସରିବ, ତ ନେକ୍ସଟ ଫେଜ୍ ରିକ୍ରୁଟମେଣ୍ଟ ସେତେ ଜଲ୍ଦି ହେବ। ତେଣୁ ଆଜିକାର ଅପଡ଼େଟ୍ ଏତିକି ଥିଲା ଆପଣମାନଙ୍କ ପାଇଁ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ଯାହା ବି ଆପଣଙ୍କର junior teacher schematic recruitment process ଏଇ ଆଉ 8ରୁ 10 ଦିନ ବା 15 ଦିନ ଭିତରେ ପଳେଇ ଆସିବ। ତେଣୁ ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ତା ସହିତ ଆପଣମାନେ 10,000 ଯେଉଁ ନେକ୍ସଟ ଆସିବ, ସେଥିପାଇଁ ପଢ଼ାପଢ଼ି କରିବା ଆରମ୍ଭ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଯାହା ବି ୟାପରେ ଏକ୍ଜାମ୍ ଆସିବ, ଆପଣମାନେ ପାଇପାରିବେ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।